ଜନ୍ମଦିନ ନା କ'ଣ? ବିରିୟାନୀ ବିରିୟାନୀ। କିଛି ତ ନାହିଁ ଉପରେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ତ ଅନ୍ୟ ଦିନ ନାହିଁ। ଭାଇ, କ'ଣ କୁହନ୍ତୁ? ଚାକିରି ସରିଗଲାଣି ନାଇଁ?
3 ବର୍ଷ ହେଲାଣି।
କ'ଣ ହଉଛି, ଚାଲିଛି ଚାଷ?
କଥା କ'ଣ କରିବା ଆଉ ଘରେ, ଆଉ କ'ଣ କରିବା?
ସଂକ୍ରାନ୍ତି ଆଇଥିଲ?
ହଁ।
ମୁଁ ଦେଖିନି।
ନାଇଁ।
4ଟା ବେଳେ ଆଇଥିଲ?
ସକାଳ।
ପୁରା ଭୋର?
ନାଇଁ, ମୁଁ ଆସିଛି 10ଟା ବେଳ, 10ଟା, 10:30 ଦେଖିନଥିଲି।
ନାଇଁ, ମୁଁ ଭିଡ଼ିଓ ଥିଲା।
ହଁ।
ଜଗନ୍ନାଥଙ୍କର ସଂସ୍କୃତି ଯେ ଚାରିଆଡ଼େ ପ୍ରଚାର କରେଇଛନ୍ତି, ଏଇମାନେ କରେଇଛନ୍ତି ହେଲା। ତେଣୁ ତାଙ୍କୁ ଜଗନ୍ନାଥ ପଞ୍ଚାତ୍ମା କୁହାଯାଏ। ତେଣୁ ସବୁଦିନ ନେଇଛନ୍ତି, 2 2 ଦିନ ଲେଖା ନେଇଛନ୍ତି ସମସ୍ତେ। ତାଙ୍କ ପାଖକୁ ପ୍ରଭୁ ଆସନ୍ତି ବୋଲି ପ୍ରମାଣ ଅଛି, ବୁଝିହେଉଛି? ଦେଖିବା ଅଛି ଆମର ମାଘ ଶୁକ୍ଳ ଏକାଦଶୀ, ଜ୍ୟେଷ୍ଠ ପୂର୍ଣ୍ଣିମା, 2 ଦିନ ଅଛି। ପ୍ରଭୁ ଆସନ୍ତି ବୋଲି ପ୍ରମାଣ ବି ଅଛି। ଯେତେବେଳେ ଆସନ୍ତି, ବର୍ଷା ଟିକେ ହେବ। ପୁଷ୍ପାଞ୍ଜଳି ବେଳେ ଆମର ଅଷ୍ଟପ୍ରହରୀ ପୁଷ୍ପାଞ୍ଜଳି ଯେତେବେଳେ ଦିଆ ହୁଏ, ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟ ଭୋଗ ବେଳେ 12:30ରୁ 1:30 ଭିତରେ, ସେଇଟା ବି ସେଇ 12:30ରୁ 1:30 ଭିତରେ। ତେଣୁ କିଛି ଫରକ ନୁହେଁ, ସବୁ ଏଇ ଜଗନ୍ନାଥ ସଂସ୍କୃତିର। ସେମାନେ ହେଉଛନ୍ତି ତାଙ୍କ ଜେଜେବାପା।
ଅଚ୍ୟୁତ ମହାପ୍ରଭୁଙ୍କର ଫଟୋ ରଖିବା କଥା, ଜଗନ୍ନାଥଙ୍କର ରଖା ହେଇଛି।
କିଏ? ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନରେ ଉଦିତ, ବୁଝିହେଉଛି? ଜଗନ୍ନାଥଙ୍କର ହେଉଛନ୍ତି ପଞ୍ଚଆତ୍ମା: ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ସେମାନେ ହେଉଛନ୍ତି ପଞ୍ଚଆତ୍ମା ଜଗନ୍ନାଥଙ୍କର, ବୁଝିହେଉଛି?
କ'ଣ କହୁଥିଲି ମୁଁ ସେଠି ଗଳି କରି ଦେଖାଯାଉଛି, ପଳେଇଲେ ନା କ'ଣ?
ହେଲା।
ଏଠି କ'ଣ କରୁଛନ୍ତି?
ହେଇଗଲା।